ରବି ମଣ୍ଡି ପ୍ରଥମ ଦିନରେ 26.40 କୁଇଣ୍ଟାଲ ଧାନ ସଂଗ୍ରହ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସରୁଗୁଡ଼ାଠାରେ ସୋମବାର ରବି ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଦିନରେ 26.40 କୁଇଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ଜଣେ ମାତ୍ର ଚାଷୀ ଧାନ ବିକ୍ରି କରିଛନ୍ତି। ଏବେ ରବି ଧାନ ପାଇଁ ମୂଲ୍ୟ କୁଇଣ୍ଟାଲ ପ୍ରତି 1940 ଟଙ୍କା ରହିଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ରଶ୍ମିତା ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଅରୁଣ ମିଶ୍ର, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବିଧାୟକ ପ୍ରତିନିଧି ଦୟାନିଧି ବିଷୋୟୀ, କୃଷକ ନେତା ପରେଶ ଦାସ, ସିଲୁ ତ୍ରିପାଠୀ, ଚାଷୀ ହିମାଂଶୁ ଶେଖର ତ୍ରିପାଠୀ ସମେତ ବହୁ ସଂଖ୍ୟାରେ ଚାଷୀ ଯୋଗ ଦେଇଥିଲେ ଏବଂ ଆରଏମସିର ଦେବେନ୍ଦ୍ର ପଟ୍ଟନାୟକ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ମଣ୍ଡିରେ ମହାଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଧାନ କ୍ରୟ କରାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ବୁରୁ ଅମନାତ୍ୟ, ସମ୍ପାଦିକା ପାର୍ବତୀ ସୁରକ୍ଷ ଓ ସଭ୍ୟା ଉପସ୍ଥିତ ଥିଲେ।